କାର୍ଯ୍ୟାଳୟ ଘେରାଉ। ବିଜୁ ଯୁବ ଓ ମହିଳା ଏକାଠି ହୋଇ ବିକ୍ଷୋଭ କରୁଛନ୍ତି। ରାଜ୍ୟର 10 ଲକ୍ଷ ଭୋଟର ତାଲିକାରୁ ବାଦ୍ ପଡ଼ିବା ପ୍ରସଙ୍ଗରେ କାହିଁକି ଭୋଟରଙ୍କ ନାଁ କଟିଲା ତାକୁ ନେଇ ବିଜେଡିର ପ୍ରଶ୍ନ। ପୁଣି ଥରେ କହି ରଖୁଛୁ, ବିଜୁ ଜନତା ଦଳ ପକ୍ଷରୁ ସିଇଓଙ୍କର କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଜୁ ଯୁବ ଓ ମହିଳା ଏକାଠି ହୋଇ ବିକ୍ଷୋଭ କରୁଥିବା ସୂଚନା ରହୁଛି। ରାଜ୍ୟର ପାଖାପାଖି 10 ଲକ୍ଷ ଭୋଟର ତାଲିକାରୁ ବାଦ୍ ପଡ଼ିବା ପ୍ରସଙ୍ଗକୁ ଉଠାଇଛି ବିଜେଡି। ତେବେ କାହିଁକି ଭୋଟରଙ୍କ ନାଁ କଟିଲା ତାକୁ ନେଇ ବିଜେଡି ପ୍ରଶ୍ନ ଉଠାଇଛି। ପୁଣି ଥରେ କହି ରଖୁଛୁ, ବିଜୁ ଜନତା ଦଳ ପକ୍ଷରୁ ସିଇଓଙ୍କର କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଜୁ ଯୁବ ଓ ମହିଳା ଏକାଠି ହୋଇ ଏ ବିକ୍ଷୋଭ କରୁଥିବା ସୂଚନା ରହୁଛି। ଅଭିଯୋଗ ରହିଛି ରାଜ୍ୟର 10 ଲକ୍ଷ ଭୋଟର ତାଲିକାରୁ ବାଦ୍ ପଡ଼ିବା ପ୍ରସଙ୍ଗ। ତେବେ କାହିଁକି ଭୋଟରଙ୍କର ନାଁ ଭୋଟର ତାଲିକାରୁ କଟିଲା ତାକୁ ନେଇ ବିଜେଡି ପ୍ରଶ୍ନ ଉଠାଇଛି। ବିଜେଡି ଏହି ପ୍ରଶ୍ନକୁ ନେଇ ସିଇଓଙ୍କ କାର୍ଯ୍ୟାଳୟ ଘେରାଉ କରିଛି। ବିଜୁ ଯୁବ ଓ ମହିଳା ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଥିବା ସୂଚନା ରହୁଛି। ରାଜ୍ୟର 10 ଲକ୍ଷ ଭୋଟର ତାଲିକାରୁ ବାଦ୍ ପଡ଼ିବା ପ୍ରସଙ୍ଗକୁ ଉଠାଇଛି ବିଜୁ ଜନତା ଦଳ। ତେବେ କାହିଁକି ଭୋଟରଙ୍କ ନାଁ କଟିଲା ତାକୁ ନେଇ ବିଜେଡି ପ୍ରଶ୍ନ କରିବା ସହିତ ଜୋରଦାର ପ୍ରତିବାଦ ମଧ୍ୟ କରିଛି। ତେବେ ବିଜୁ ଜନତା ଦଳ ପକ୍ଷରୁ ସିଇଓଙ୍କର କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଉଦ୍ୟମ କରାଯାଉଛି। ବିଜୁ ଯୁବ ଓ ମହିଳା ଏକାଠି ହୋଇ ଏ ବିକ୍ଷୋଭ କରୁଥିବା ସୂଚନା ରହୁଛି ଏବଂ ସିଇଓଙ୍କର କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଉଦ୍ୟମ କରାଯାଇଥିଲା ବିଜୁ ଜନତା ଦଳ ପକ୍ଷରୁ। ରାଜ୍ୟର ପାଖାପାଖି 10 ଲକ୍ଷ ଭୋଟର ତାଲିକାରୁ ବାଦ୍ ପଡ଼ିବା ପ୍ରସଙ୍ଗକୁ କେନ୍ଦ୍ର କରି ବିଜୁ ଜନତା ଦଳ ପକ୍ଷରୁ ଏଭଳି ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରେ ବିଜେଡିର ଯୁବ ଏବଂ ମହିଳା ସଂଗଠନର କର୍ମୀମାନେ ଏକାଠି ହୋଇ ଏହି ପ୍ରତିବାଦ କରୁଥିବା, ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଛି।
ତାକୁ ଜାଗ୍ରତ ରହିଛି, କେବେ ବି ଆମେ ତାକୁ ବରଦାସ୍ତ କରିବୁନି। ଆରେ କଣ ରହରେ, ଆସେ ରେ, ଆସିବି।
ତେବେ 10 ଲକ୍ଷ ଭୋଟର ତାଲିକାରୁ କାହିଁକି ବାଦ୍ ପଡ଼ିଲେ ବିଜୁ ଯୁବ ଏବଂ ମହିଳା ସଂଗଠନ ପକ୍ଷରୁ ଏଭଳି ଏକ ପ୍ରତିବାଦ କରାଯାଉଛି। ବିଜୁ ଯୁବ ଓ ମହିଳା ସଂଗଠନ ଶହ ଶହ ସଂଖ୍ୟାରେ କର୍ମୀମାନେ ଏକାଠି ହୋଇ ସିଇଓଙ୍କର କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଉଦ୍ୟମ କରିଛନ୍ତି। କାହିଁକି ଭୋଟରଙ୍କର ନାଁ କଟିଲା ଏ ପ୍ରଶ୍ନ ଉଠାଇଛି ବିଜେଡି ଏବଂ ଏହାକୁ ନେଇ ଜୋରଦାର ପ୍ରତିବାଦ ମଧ୍ୟ କରିଛି ବିଜେଡି। ବିଜେଡି ପକ୍ଷରୁ ଆମେ କହିପାରିବା ସିଇଓଙ୍କର କାର୍ଯ୍ୟାଳୟକୁ ଘେରାଉ କରିବା ପାଇଁ ଉଦ୍ୟମ କରାଯାଇଥିଲା। ବିଜୁ ଜନତା ଦଳ ପକ୍ଷରୁ ସିଇଓଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପ୍ଲାକାର୍ଡ ଧରି ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ଗୋଟିଏ ପଟେ ରାଜ୍ୟରେ ଜନଗଣନା ଚାଲିଛି ବା ଭୋଟର ଗଣନା ଚାଲିଛି, ଆଉ ଗୋଟିଏ ପଟେ ଆମେ କହିପାରିବା କାହିଁକି 10 ଲକ୍ଷରୁ ଅଧିକ ଭୋଟରଙ୍କର ନାଁ ତାଲିକାରୁ କଟିଲା ତାକୁ ପ୍ରଶ୍ନ କରିଛି ବା ତାକୁ ଆଧାର କରି ବିଜୁ ଜନତା ଦଳ ପକ୍ଷରୁ ସିଇଓଙ୍କର କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଉଦ୍ୟମ କରାଯାଇଛି। ବିଜୁ ଯୁବ ଓ ମହିଳା ଦଳର ବିଜୁ ଯୁବ ଏବଂ ବିଜୁ ମହିଳା ଦଳର ହଜାର ଶହ ଶହ ସଂଖ୍ୟାରେ କର୍ମୀମାନେ ଏକାଠି ହୋଇ ଏହି ପ୍ରତିବାଦ କରୁଥିବା ଏବଂ ସିଇଓଙ୍କର କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ତ 10 ଲକ୍ଷ ଭୋଟର ତାଲିକାରୁ ବାଦ୍ ପଡ଼ିବା ପ୍ରସଙ୍ଗ ଏଠି ଉଠାଇଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ପକ୍ଷରୁ ସିଇଓଙ୍କର କାର୍ଯ୍ୟାଳୟକୁ ଏ ପ୍ରସଙ୍ଗକୁ ନେଇ ଘେରିବାକୁ ଉଦ୍ୟମ କରାଯାଇଥିଲା। ତେବେ ଯାହା ସୂଚନା ରହୁଛି, ବିଜୁ ଜନତା ଦଳ ପକ୍ଷରୁ ସିଇଓଙ୍କର କାର୍ଯ୍ୟାଳୟକୁ ଏଠି ଘେରାଉ କରିବା ପାଇଁ ଉଦ୍ୟମ କରାଯାଉଥିବା ସମୟର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବିଜୁ ଯୁବ ଓ ମହିଳା ଦଳ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଚିତ୍ର ରହୁଛି। ତେବେ ଯେଉଁ ରାଜ୍ୟର ପାଖାପାଖି 10 ଲକ୍ଷ ଭୋଟର ଯେଉଁ ଗୋଟିଏ ପଟେ ଯେତେବେଳେ ଜନଗଣନା କରାଯାଉଛି, ସେହି ସମୟରେ 10 ଲକ୍ଷ ଭୋଟର ତାଲିକାରୁ ବାଦ୍ ପଡ଼ିବା ପ୍ରସଙ୍ଗକୁ ମଧ୍ୟ ଉଠାଇଛି। ଗୋଟିଏ ପଟେ ଜନଗଣନା କରାଯାଉଛି, ଆଉ ଗୋଟିଏ ପଟେ କେଉଁଭଳି ପରିସ୍ଥିତିରେ ରାଜ୍ୟରୁ 10 ଲକ୍ଷ ଭୋଟର ବାଦ୍ ପଡ଼ିଲେ ସେ ପ୍ରସଙ୍ଗକୁ ଉଠାଇଛି ବିଜୁ ଜନତା ଦଳ। କାହିଁକି ଭୋଟରଙ୍କ ନାଁ କଟିଲା ତାକୁ ମଧ୍ୟ ବିଜେଡି ପ୍ରଶ୍ନ କରିଛି। ତେବେ ଶହ ଶହ ସଂଖ୍ୟାରେ ବିଜୁ ଏବଂ ମହିଳା ଜନତା ଦଳର କର୍ମୀମାନେ ଏକାଠି ହୋଇ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ନାରାବାଜି କରୁଛନ୍ତି, ପ୍ଲାକାର୍ଡ ପ୍ରଦର୍ଶନ ମଧ୍ୟ କରାଯାଉଛି। ତେବେ କାହିଁକି ଭୋଟରଙ୍କର ନାଁ କଟିଲା, କେଉଁ ଆଧାରରେ କଟିଲା ତାକୁ ପ୍ରଶ୍ନ କରିଛି ବିଜୁ ଜନତା ଦଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ପ୍ରତିନିଧି ସିଧାସଳଖ। ନିରୁପମା, ବିଜୁ ଜନତା ଦଳର କର୍ମୀ ଏବଂ ବିଜୁ ଯୁବ ଏବଂ ମହିଳା ଦଳର କର୍ମୀମାନେ ଏକତ୍ରିତ ଭାବରେ ଆଜି ସିଇଓଙ୍କର କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଉଦ୍ୟମ କରିଥିଲେ। 10 ଲକ୍ଷ ଭୋଟର କାହିଁକି କଟିଲେ ସେ ପ୍ରସଙ୍ଗକୁ ନେଇ ଆଉ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ତପନ, ମୁଁ ଆପଣଙ୍କୁ ପ୍ରଥମେ ଚିତ୍ର ଦେଖାଇବି ଯେଉଁଭଳି ଭାବରେ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଘେରାଉ କରାଯାଉଛି ଏବଂ ତାଙ୍କର ଗୋଟିଏ ହିଁ ଦାବି ରହିଛି, ଏସ୍ଆଇଆର୍ ପୂର୍ବରୁ ପ୍ରି ଏସ୍ଆଇଆର୍ ସିଷ୍ଟମ ପରେ ଯେତେବେଳେ ରାଜ୍ୟରୁ ସିଧାସଳଖ ପ୍ରାୟ 10 ଲକ୍ଷ ଭୋଟରକୁ ଭୋଟ ତାଲିକାରୁ ବାଦ ଦିଆଯାଇଛି, ଏହା କେବଳ ଗୋଟିଏ ଆମେ ଯଦି କହିବା ରାଜ୍ୟ ସରକାରଙ୍କର ଗୋଟିଏ ଚଞ୍ଚକତା ବୋଲି ସେମାନେ ସିଧାସଳଖ ଆଜି ସେମାନେ କହୁଛନ୍ତି। ନିର୍ବାଚନ କମିଶନକୁ ହାତ ବାରିସି କରି ଯେଉଁଭଳି ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି, ଏହାକୁ ବିଜେଡି ଆଦୌ ସହିବ ନାହିଁ ବୋଲି କହିଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ବିଜୁ ଯୁବ ଜନତା ଦଳର ରହିଛନ୍ତି। କିମ୍ବା ଯଦି ଆମେ କହିବା ଯେ ଆଜି ଆପଣ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଆନ୍ଦୋଳନ କରୁଛନ୍ତି, ଆଗକୁ ଏହାକୁ ତୀବ୍ର କରିବେ, ଜୋର କରିବେ, ବାସ୍ତବରେ କ'ଣ ପାଇଁ ଆପଣ କରୁଛନ୍ତି? କାରଣ
ଦେଖନ୍ତୁ, ଏସ୍ଆଇଆର୍ର ପ୍ରିଲିମିନାରୀ ଷ୍ଟେଜ୍ରେ ଯେଉଁ ଆନୁଆଲ ରିଭିଜନ କରାଯାଇଛି ଗତ ବର୍ଷ ଆନୁଆଲ ଭୋଟର ଲିଷ୍ଟର ଇଲେକ୍ଟ୍ରାଲ ରୋଲର 9.80 ଲକ୍ଷ ଭୋଟକୁ କାଟି ଦିଆଯାଇଛି। ଏଇଟା କେବଳ ପ୍ରଶାସନିକ ତ୍ରୁଟି ନୁହଁ, ଏଥିରେ ରାଜନୈତିକ ଷଡ଼ଯନ୍ତ୍ର ଅଛି। ଏବଂ ଗୋଟିଏ ଲୋକ ମଣିଷଟିଏ ତାର ପରିଚୟ ପାଇଁ ଜୀବନ ସାରା ସଂଘର୍ଷ କରୁଛି, ତା ପରିଚୟଟାକୁ ତୁମେ କାଟିଦେବ? ବର୍ତ୍ତମାନ ନିଜ ଘରେ ଯାହାର ପରିଚୟ କଟିଗଲା, ଯାହାର ଭୋଟର ଲିଷ୍ଟ ରହିଲାନି, ନିଜ ଘରେ ସେ ନିଜେ ଶରଣାର୍ଥୀ। ବର୍ତ୍ତମାନ ଆମେ ରେଫ୍ୟୁଜି ହେଇଗଲୁ ଯେଉଁମାନେ, ଏବଂ ରେଫ୍ୟୁଜି ଯିଏ ହେଇଗଲା ତାର ତ ଆଉ କିଛି ରହିଲାନି, ମୌଳିକ ଅଧିକାର କିଛି ରହିଲାନି, ଏବଂ ଯେଉଁ ସାମ୍ବିଧାନିକ ଅଧିକାର ତାର ରହିଛି ଭୋଟ ଦେବାର, ସେଥିରୁ ତାକୁ ବଞ୍ଚିତ କରାଯାଉଛି। ଏଥିରୁ ନିବୃତ୍ତ ରୁହନ୍ତୁ ଇଲେକ୍ସନ କମିଶନ, ଇଲେକ୍ସନ କମିଶନ ସ୍ୱଚ୍ଛ ନିରପେକ୍ଷ ହୁଅନ୍ତୁ। ଇଲେକ୍ସନ କମିଶନଙ୍କର ଏଇ ଯେଉଁ ପଲିଟିକାଲି ସେ ହାତବାରିସ ହେଉଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ ଏଇ ଯେଉଁ ପ୍ରକ୍ରିୟାର ପୁନର୍ଯାଞ୍ଚ କରନ୍ତୁ, ପୁନର୍ବିଚାର କରନ୍ତୁ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟେ ଷଡ଼ଯନ୍ତ୍ର ବୋଲି ଆପଣ ବାରମ୍ବାର କହୁଛନ୍ତି।
ବିରୋଧୀ ଦଳମାନଙ୍କର ଯେଉଁଠି ଭୋଟ ବ୍ୟାଙ୍କ ରହିଛି, ସେଇ ଭୋଟ ବ୍ୟାଙ୍କକୁ ହିଁ ଟାର୍ଗେଟ କରାଯାଉଛି। ସେଇ ଭୋଟ ବ୍ୟାଙ୍କକୁ କିପରି, କାରଣ ଇଏ ସରକାର ତାର ଲୋକପ୍ରିୟତା ହରାଇ ସାରିଲାଣି, ଏ ସରକାର ତାର ଛବି ହରାଇ ସାରିଲାଣି, ଏମାନେ ଆଉ ପୁନର୍ବାର ଫେରିବାର କିଛି ସମ୍ଭାବନା ନାହିଁ। ସେଥିପାଇଁ ଏମାନେ ବର୍ତ୍ତମାନ ଯେମିତି ଅନ୍ୟ ରାଜ୍ୟମାନେ କରିଛନ୍ତି, ଯେଉଁଠି ଯେଉଁଠି ଭୋଟ ବ୍ୟାଙ୍କ ଅଛି, ଯେଉଁଠି ଯେଉଁଠି ବିରୋଧୀ ଦଳଙ୍କର ଗଡ଼, ସେଇଗୁଡ଼ାକୁ ସେମାନେ ସେଇ ଭୋଟକୁ କାଟିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁଟା ଲୋକଙ୍କ ଭିତରେ ଗୋଟେ ସଂଶୟ ସୃଷ୍ଟି କରିଛି। ଏଥିରୁ ଚିଫ୍ ଇଲେକ୍ଟୋରାଲ ଅଫିସର ତାକୁ ବର୍ତ୍ତମାନ ଲୋକଙ୍କୁ ଗୋଟେ ମେସେଜ ଦିଅନ୍ତୁ, ଲୋକଙ୍କ ଭିତରେ କନଫିଡେନ୍ସ ବିଲ୍ଡ କରନ୍ତୁ ଯେ ଏମିତି କିଛି ହେଉନି, ତାଙ୍କ କ୍ରେଡିବିଲିଟିଟାକୁ ରଖନ୍ତୁ।
ଦେଖନ୍ତୁ ତପନ, ଆପଣ ସିଧାସଳଖ ଶୁଣୁଥିଲେ ଯେ କ'ଣ ତାଙ୍କର ଅଭିଯୋଗ ରହିଛି, କ'ଣ ଆଲିଗେସନ ରହିଛି ଏବଂ କିଭଳି ଭାବରେ ନିର୍ବାଚନ କମିଶନ ମଧ୍ୟ ଏଥିରୁ ଆମେ ଯଦି କହିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ସେମାନେ ବର୍ତ୍ତମାନ ପ୍ରବେଶ କରିବା ପାଇଁ ଯାଉଛନ୍ତି ଏବଂ ବିଶେଷ କରି ଆମେ ଯଦି କହିବା ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି, କମିଶନର ଯିଏ ରହିଛନ୍ତି, ଏଥିରୁ ଅନ୍ତତଃ ନିବୃତ୍ତ ରୁହନ୍ତୁ, ସ୍ୱଚ୍ଛତାର ସହ କାମ କରନ୍ତୁ। କାରଣ ବାରମ୍ବାର ବିଜେଡି କହୁଛି ଯେ ରାଜ୍ୟ ସରକାର ବର୍ତ୍ତମାନ ହାତ ବାରିସି କରିସାରିଛି ଏବଂ ସେହି ହାତ ବାରିସି ଫଳରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଭୋଟରଙ୍କ ନାଁ କଟିଯାଇଛି, ତାକୁ ଆଗକୁ କିଭଳି ଭାବରେ ଆଉ ନ ହେଉ ଏବଂ ଯେଉଁମାନଙ୍କର କଟିଛି ତାଙ୍କୁ ଏକ ପ୍ରକାର ଆଶ୍ୱାସନା ମଧ୍ୟ ଦିଆଯାଉ ଯେ ସେମାନଙ୍କ ପକ୍ଷେ ଏହା ଗୋଟିଏ ତଦନ୍ତ ଚାଲିଛି, ଆଗକୁ ପୁଣି ଥରେ ସେମାନେ ତାଙ୍କ ଭୋଟର ଲିଷ୍ଟ ହୁଏତ ଫେରି ପାଇପାରନ୍ତି। କାରଣ ରାଜ୍ୟ ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି କରିଛନ୍ତି, ଏ ଗୋଟିଏ ଆମେ ଯଦି କହିବା ଯେ ଚାଲାକି ଚଞ୍ଚକତା କହିପାରିବା। ସେମାନେ ସିଧାସଳଖ ଆଲିଗେସନ ବା ଅଭିଯୋଗ କରୁଛନ୍ତି। ଆଗକୁ ଇଏ ଗୋଟିଏ ଟ୍ରେଲର ମାତ୍ର, ଆଗକୁ ଏଇଠି ମଞ୍ଚ ବନ୍ଧା ହେବ, ଆନ୍ଦୋଳନକୁ ଜୋରଦାର କରାଯିବ, ବଡ଼ ଆକାରରେ କରାଯିବ। ଦରକାର ପଡ଼ିଲେ ଯେଉଁମାନଙ୍କର ଭୋଟର ତାଲିକାରୁ ଲିଷ୍ଟ କଟିଯାଇଛି, ନାଁ କଟିଛି, ସେମାନେ ମଧ୍ୟ ଆଜି ଆସି ଏଠି ବସିବେ ବୋଲି ସିଧାସଳଖ ଭାବରେ କହିଛନ୍ତି ବିଜେଡି।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ।